ନୂଆ ନୂଆ ଓଡ଼ିଆ ଭିଡ଼ିଓ ସବୁକୁ ଦେଖିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଡାହାଣ ପଟେ ଘଣ୍ଟି ଚିହ୍ନକୁ ଦବାଇ ଆମ ଭିଡ଼ିଓ ଆଗୁଆ ଦେଖିବେ। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଆମେ କିପରି ଯେକୌଣସି ମୋବାଇଲରେ ବ୍ଲୁଟୁଥ୍ କନେକ୍ଟ କରିକି କଥା ହୋଇପାରିବା। ଜି ହଁ ଫ୍ରେଣ୍ଡସ୍, ଆପଣ ଯେକୌଣସି ମୋବାଇଲରେ ବ୍ଲୁଟୁଥକୁ ଆପଣଙ୍କର ମୋବାଇଲ ସହିତ କନେକ୍ଟ କରି କଥା ହୋଇପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲରୁ ଯାଇକି ସେଠାରେ ଆପଣ କଲ୍ ଟୁ ବ୍ଲୁଟୁଥ୍ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିଯିବ। କଲ୍ ଟୁ ବ୍ଲୁଟୁଥ୍, ଆଉ ଗୋଟେ ଅଛି ବ୍ଲୁଟୁଥ୍ ୱାକି ଟକି। ତେବେ ଆପଣଙ୍କୁ ମୁଁ ପ୍ରଥମ ନମ୍ବର ଆପ୍ଲିକେସନଟି ଦେଖାଉଛି, କଲ୍ ଟୁ ବ୍ଲୁଟୁଥ୍। ଏହି ଆପ୍ଲିକେସନଟିକୁ 50,000 ଲୋକ ଏହାକୁ ଡାଉନଲୋଡ଼ କରିଛନ୍ତି। ଆପ୍ଲିକେସନଟି ଏବେ ବ୍ଲୁଟୁଥ୍ ୱାକି ଟକି, ଏ ଆପ୍ଲିକେସନଟିକୁ 1 ମିଲିୟନ ଲୋକ ଡାଉନଲୋଡ଼ କରିଛନ୍ତି। ତେବେ ଏହି ଆପ୍ଲିକେସନଟି ସବୁଠାରୁ ଭଲ ଆପ୍ଲିକେସନ୍। ଏହି ଆପ୍ଲିକେସନଟିକୁ ବହୁତ ଲୋକ ବ୍ୟବହାର କରୁଛନ୍ତି। ତେବେ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ ମୁଁ କରିନେଉଛି। ଆପଣ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିନାହାନ୍ତି ଯଦି କରିନିଅନ୍ତୁ, କାରଣ ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣ ଯେକୌଣସି ମୋବାଇଲକୁ କନେକ୍ଟ କରିକି ବ୍ଲୁଟୁଥରେ କଥା ହୋଇପାରିବେ। ଆପ୍ଲିକେସନ୍ ଭଲ, ବହୁତ ଭଲ ଆପ୍ଲିକେସନ୍। 1 ମିଲିୟନ ଲୋକ ଏ ଆପ୍ଲିକେସନକୁ ବ୍ୟବହାର କରୁଛନ୍ତି। ଏବେ ଦେଖନ୍ତୁ, ଆପ୍ଲିକେସନ୍ ବି କିଛି ଭାଇରସ୍ ଇସ୍ୟୁ ନାହିଁ, ନୋ ରିସ୍କ ଲେଖୁଛି। ଏବେ ଆପ୍ଲିକେସନକୁ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଏଇ ବ୍ଲୁଟୁଥ୍ ଆଇକନ୍ ଓପନ୍ କଲା ପରେ ବ୍ଲୁଟୁଥ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପରମିସନ୍ ମାଗିବ କି ଆପଣଙ୍କର ବ୍ଲୁଟୁଥ୍ ଓପନ୍ କରିବା ପାଇଁ, ଆପଣ ୟେସ୍ କରିନିଅନ୍ତୁ। ୟେସ୍ କଲା ପରେ ବ୍ଲୁଟୁଥ୍ ଅଟୋମେଟିକାଲି ଆପଣଙ୍କର ମୋବାଇଲରେ ଅନ୍ ହୋଇଯିବ। ଆପଣ ଏଠାରେ ଦେଖିପାରୁଥିବେ, ମୋ ମୋବାଇଲରେ ଏବେ ବ୍ଲୁଟୁଥ୍ ଅନ୍ ହୋଇଯାଇଛି। ଏବେ ଆପଣ ସେଇ ୱାକି ଟକି ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ପୁଣି ଥରେ ଓପନ୍ କଲା ପରେ ଆପଣ ସେଠାରେ ଦେଖିପାରୁଥିବେ ବହୁତ ଗୁଡ଼ିଏ, ଆପଣ ଯେଉଁ ସାଙ୍ଗ ସହିତ କନେକ୍ଟ କରିକି ସବୁ ନେଇଥିବେ, ସେ ସାଙ୍ଗମାନଙ୍କର ସବୁ ମୋବାଇଲ ଲିଷ୍ଟ ସବୁ ଦେଖାଉଛି, ଦେଖାଇବ। ତ ଆପଣ ଆପଣଙ୍କ ସାଙ୍ଗ ସହିତ ଯଦି କଥା ହେବା ପାଇଁ ଚାହୁଁଥିବେ, ତେବେ ଏହିପରି ଆପଣଙ୍କ ସାଙ୍ଗଙ୍କର ମୋବାଇଲରେ କି ଯେକୌଣସି ମୋବାଇଲରେ ଯଦି ଆପଣ ଚାହୁଁଥିବେ, ତାଙ୍କ ମୋବାଇଲରେ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ ଥିବା ନିହାତି ଆବଶ୍ୟକ। ତାଙ୍କ ମୋବାଇଲରେ ଏଇ ଆପ୍ଲିକେସନରେ ଥିବା ନିହାତି ଆବଶ୍ୟକ, କାରଣ ଏ ଆପ୍ଲିକେସନ୍ ଯଦି ତାଙ୍କ ମୋବାଇଲରେ ନ ରହିବ, ତେବେ ଏ ଟ୍ରିକ୍ଟା କାମ କରିବ ନାହିଁ। ତ ଆପଣ ଏହିପରି ସେଟିଂ କରିକି ଆପଣଙ୍କ ସାଙ୍ଗ ସହିତ ଫ୍ରିରେ